ପୁରୀରେ ଚାଲିଥିବା ୩ ଦିନିଆ ବିଜେପି ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ବିତୀୟ ଦିନ। ଆଜି ମଧ୍ୟ ୪ଟି ସେସନରେ ନେତା ପାଠ ପଢ଼ିବେ। ବିଜେପି ସହ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ସହ ସଂଗଠନ ମହାମନ୍ତ୍ରୀ ବି. ସତୀଶ ଏବଂ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଗୋଟିଏ ସେସନ ନେବେ। ଦଳୀୟ ସଂଗଠନ ମଜବୁତ କରିବା ସହ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ଅବଗତ କରିବାକୁ ଗୋଟି ଗୋଟି କରି କ୍ଲାସ୍ ନେବେ ଏହି ତିନି ବରିଷ୍ଠ ନେତା। ଗତକାଲି ଦଳୀୟ ନେତାଙ୍କୁ ପାଠ ପଢ଼ାଇଥିଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କହିଥିଲେ, ବିଧାୟକ, ସାଂସଦ ଅବା ମନ୍ତ୍ରୀ ବୋଲି ଗର୍ବ କି ଅହଙ୍କାର କରନି। ଗ୍ରୁପିଜିମ୍ ଛାଡ଼ି ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ଗ୍ରାଉଣ୍ଡକୁ ଯାଅ, ଅଙ୍ଗନବାଡି ଏବଂ ମେଡିକାଲକୁ ଯାଇ ଅଧଘଣ୍ଟା ବସ। ବିଜେପି ପ୍ରଶିକ୍ଷଣ ବର୍ଗରେ ବିଧାୟକ ଏବଂ ସାଂସଦମାନଙ୍କୁ ଏମିତି ୧୪ଟି ପଏଣ୍ଟ ଉପରେ ଟିପ୍ସ ଏବଂ ଟାସ୍କ ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଆହୁରି ମଧ୍ୟ କହିଛନ୍ତି, ନିଜ ଅଞ୍ଚଳର ଦଳିତ ପରିବାର ସହିତ ସମ୍ପର୍କରେ ରୁହ, ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ସରକାର ସହ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ ୧ ଘଣ୍ଟାରୁ ଅଧିକ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ନେଇଥିଲେ ନଡ୍ଡା। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଏ ୩ ଦିନିଆ କର୍ମଶାଳାର ଆଜି ରହିଛି ଦ୍ୱିତୀୟ ଦିନ ଏବଂ ଆଜି କଣ କାର୍ଯ୍ୟକ୍ରମ ରହିଛି, କୋଉ ମନ୍ତ୍ର ଦିଆଯିବ କର୍ମୀ ଏବଂ ନେତାମାନଙ୍କୁ, ଆଜିର ସିଡ୍ୟୁଲ କଣ ରହିଛି?
ଦେଖନ୍ତୁ, ପୁରୀରେ ବିଜେପିର ପ୍ରଶିକ୍ଷଣ ବର୍ଗର ଯୋଉ ୩ ଦିନିଆ ପ୍ରଶିକ୍ଷଣ ବର୍ଗ, ଯାହାକୁ ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଇନାଗୁରେସନ କରିଥିଲେ, ପ୍ରଥମ ସେସନ ମଧ୍ୟ ନେଇଥିଲେ। ଆଜି ହେଉଛି ଶେଷ ଦିନ। ଯଦିଓ ଗତକାଲି ଏହାକୁ ଆନୁଷ୍ଠାନିକ ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ, କିନ୍ତୁ ତା ପୂର୍ବ ଦିନରୁ ହିଁ ସେସନ ଆରମ୍ଭ ହେଇଥିଲା। ତ ଆଜି ହେଉଛି ଶେଷ ଦିନ ଏବଂ ଆଜି ଶେଷ ଦିନରେ ୪ଟି ସେସନ ରହିଛି। ବିଜେପିର ଯୋଉ ୩ ଜଣ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ତା ସହିତ ସହ ସଂଗଠନ ମନ୍ତ୍ରୀ ବି ସତୀଶ ଏବଂ ଯିଏକି ସାଧାରଣ ସମ୍ପାଦକ ରହିଛନ୍ତି ସୁନୀଲ ବଂଶଲ, ଏଇ ୩ କେନ୍ଦ୍ରୀୟ ନେତୃତ୍ୱ ଆଜି ବିଭିନ୍ନ ସେସନରେ ବିଧାୟକ ଏବଂ ସାଂସଦ ମାନଙ୍କୁ, ମନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବେ। ତ ଯେହେତୁ ପ୍ରଥମ ଥର ପାଇଁ ବିଜେପି ଏଠି ସରକାରକୁ ଆସିଛି, ତ ସଂଗଠନକୁ କେମିତି ଆହୁରି ବ୍ୟାପକ କରିହେବ ସେ ଦିଗରେ ଏଇ ୩ ନେତା ପରାମର୍ଶ ଦେବେ। ତା ସହିତ ସରକାର ଏବଂ ସଂଗଠନ ଭିତରେ କେମିତି ସମନ୍ୱୟ ରଖିକି ଆଗକୁ ବଢିବେ ଏବଂ କର୍ମୀକୁ କେମିତି ଗୁରୁତ୍ୱ ଦେଇକି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ସଂଗଠନକୁ କେମିତି ଆହୁରି ଅଧିକରୁ ଅଧିକ ବ୍ୟାପକ କରାହବ, ସେ ଦିଗରେ ମୁଖ୍ୟତଃ ଆଜି ବିଶେଷ ଚର୍ଚ୍ଚା ଆଲୋଚନା ହେବ। କାହିଁକିନା ଗତକାଲି ଆପଣ ଜାଣିଥିବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଯେତେବେଳେ ପ୍ରଥମ ସେସନ ନେଇଥିଲେ, ଘଣ୍ଟାରୁ ଅଧିକ ସମୟ ଧରିକି ୧୪ଟି ବିନ୍ଦୁ ଉପରେ ତାଙ୍କର ସେ ଟିପ୍ସ ରଖିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେ ବିଧାୟକ ଏବଂ ସାଂସଦ ବା ନିର୍ବାଚିତ ପ୍ରତିନିଧି ଭାବେ ଆଚରଣ ଉଚ୍ଚାରଣ କେମିତି ହେବା ଦରକାର। ଏବଂ ଏ କଥା ବି ସେ ସ୍ପଷ୍ଟ ଭାବେ କହିଥିଲେ ଯେ ମନରେ ଗର୍ବ ଅହଙ୍କାର ନ ରଖିକି ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଇଛି ଜାଣିବା ପାଇଁ ଆପଣ ଅଙ୍ଗନବାଡି ଏବଂ ମେଡିକାଲରେ ମଧ୍ୟ ଅଧଘଣ୍ଟା ଲେଖାଏଁ ସମୟ ଦିଅନ୍ତୁ। ତେଣୁ ଏ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏଭଳି ଯୋଉ ଟିପ୍ସ ଥିଲା ଏବଂ ତାପରେ ସମ୍ବିତ ପାତ୍ର ଯିଏକି ସାଂସଦ ରହିଛନ୍ତି ପୁରୀର, ସେ ମଧ୍ୟ ସୋସିଆଲ ମିଡିଆ ଉପରେ ଏକ ସେସନ ନେଇଥିଲେ ଯେ କିଭଳି ଭାବେ ବିରୋଧୀକୁ ସୋସିଆଲ ମିଡିଆରେ କାଉଣ୍ଟର କରିବେ, ସରକାରୀ ଯୋଜନାକୁ ପ୍ରଚାର ପ୍ରସାର କରିବେ। ତ ତାକୁ ନେଇକି ସମ୍ବିତ ପାତ୍ର ମଧ୍ୟ ଗୋଟେ ସେସନ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିକଶିତ ଭାରତକୁ ନେଇକି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାପରେ ବିକଶିତ ଓଡ଼ିଶା 2036 ସୁଦ୍ଧା ଯୋଉ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ସେସନ ନେଇଥିଲେ। ଗତକାଲି ୪ଟି ସେସନ ରହିଥିଲା ଏବଂ ଆଜି ୩ଟି ସେସନ ରହିଛି। ଆଜି ୪ଟି ସେସନ ରହିଛି ଏବଂ ୪ଟିରେ ୩ କେନ୍ଦ୍ରୀୟ ନେତାଙ୍କ ସହିତ ଆଉ ଜଣେ ନେତା ମଧ୍ୟ ସେସନ ରହିବେ। ତ ୩ ଦିନିଆ କର୍ମଶାଳା ବା ପ୍ରଶିକ୍ଷଣ ବର୍ଗ ବିଜେପି ବିଧାୟକ ଏବଂ ଯୋଉ ସାଂସଦ ଏବଂ ବିଶେଷ କରିକି ମନ୍ତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱ ରଖୁଛି। ଗତକାଲି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପାଇଛନ୍ତି ଯେ ବିଶେଷ କରିକି ଏଇ ପ୍ରଶିକ୍ଷଣ ବର୍ଗ ଦ୍ୱାରା କେମିତି ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀମାନଙ୍କ
ଆଜି ତିନି ବରିଷ୍ଠ ନେତା ମଧ୍ୟ କ୍ଲାସ୍ ନେବେ, ଟିପ୍ସ ଦେବେ, ତା ସହିତ ଟାସ୍କ ମଧ୍ୟ ଦିଆଯିବ। ଏ ୩ ଦିନିଆ କର୍ମଶାଳା ବିଜେପିର ଚାଲିଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।